ଆମେ ପ୍ରତ୍ୟେକ ଦିନ ସକାଳେ ପୂଜା କରିବା ବେଳେ ଠାକୁରଙ୍କୁ ଫୁଲ ଅର୍ପଣ କରିଥାଉ ଏବଂ ଏହା ମଧ୍ୟ କହିଥାଉ, ଠାକୁର ଫୁଲ ଦେଖି ପ୍ରସନ୍ନ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଦେବାଦେବୀଙ୍କୁ ଫୁଲ ଅର୍ପଣ କରିବାର ମାନେ କ'ଣ ରହିଛି। ହିନ୍ଦୁ ମାନ୍ୟତା ଅନୁସାରେ ଭଗବାନଙ୍କ ଚରଣରେ ଫୁଲ ଦେବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି ଏବଂ ଯେଉଁମାନେ ଭଗବାନଙ୍କୁ ଫୁଲ ଦେଇ ପୂଜା କରିଥାନ୍ତି, ସେମାନଙ୍କର ସବୁ ପାପ ନାଶ ହୋଇଥାଏ। ଏହାଦ୍ୱାରା ଉତ୍ତମ ଫଳପ୍ରାପ୍ତି ମଧ୍ୟ ହୋଇଥାଏ। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି, ମାନ୍ୟତା ଅନୁସାରେ ବେଲପତ୍ର, ଅଗସ୍ତ୍ୟ ଫୁଲ ଓ ତୁଳସୀ କଦାପି ବାସି ହୋଇନଥାଏ। କାରଣ ଅଲଗା ଫୁଲ ସବୁ ଠାକୁରଙ୍କୁ ପୂଜା କରିସାରିବା ପରେ ସେଗୁଡ଼ା ତା ଆର ଦିନକୁ ବାସି ହୋଇଯାଇଥାଏ, କିନ୍ତୁ ବେଲପତ୍ର, ଅଗସ୍ତ୍ୟ ଫୁଲ ଏବଂ ତୁଳସୀ କଦାପି ବାସି ହୋଇନଥାଏ। ତେବେ ଫୁଲ ଅର୍ପଣ କରିବାର ସଠିକ ଉପାୟ କ'ଣ ହୋଇଥାଏ, ତେବେ ଆସନ୍ତୁ ଜାଣିବା। ଯଦି ଆପଣ ଭଗବାନଙ୍କ ଶୃଙ୍ଗାରରେ ଫୁଲ ଅର୍ପଣ କରୁଛନ୍ତି, ତେବେ ସେହି ଫୁଲଟି ଭଗବାନଙ୍କ ମସ୍ତକରେ ସଜାନ୍ତୁ। କିନ୍ତୁ ପୂଜା ସମୟରେ ଫୁଲକୁ ଭଗବାନଙ୍କ ଚରଣରେ ରଖିବାର ବିଧି ରହିଛି। କିନ୍ତୁ ପୂଜା ସମୟରେ ଫୁଲଗୁଡ଼ିକୁ ଭଗବାନଙ୍କ ଚରଣରେ ରଖିବାର ବିଧି ରହିଛି। ସେହିପରି ଯଦି ଆପଣ ଫୁଲମାଳ ଭଗବାନଙ୍କୁ ଚଢ଼ାଉଛନ୍ତି, ତେବେ ଏହାଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ ଏବଂ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।